Welcome to my YouTube channel Karna Odia blog. ତ ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ମୁଁ ଆସିଛି ଖଣ୍ଡଗିରି ବୁଲିବାକୁ। ତ ଏଇଠି ଟିକେଟ୍ କାଉଣ୍ଟର ଅଛି, ଦେଖିପାରୁଥିବେ ଗଛଟି ଅଛି। ତ ମୋ ସାଙ୍ଗ ସେଠି ଫୋନ୍ପେରେ ଟିକେଟ୍ ଇଏ କାଉଣ୍ଟ କରୁଛି। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ କ'ଣ ଗୋଟେ ଉପରେ ଯିବା ମନ୍ଦିରଟି ଅଛି ଉପରକୁ। ତ ମୁଁ ଏ ଟିକେଟ୍ କାଉଣ୍ଟର ପାଖରେ ବସିଛି। ତ ଟିକେଟ୍ କାଉଣ୍ଟର ସରିଲେ କାଟିକି ଆମେ ଭିତରକୁ ଯାଇ କିଛି ଦେଖେଇବୁ। ତ ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଯିବା, ତ ଏଇଠି ଟିକେଟ୍ ଦେଖେଇକି ଆସିଛୁ। ତ ବର୍ତ୍ତମାନ ଦେଖନ୍ତୁ କିଛି ଏହିପରି ଅଛି। ଏଠି ପୁରା ଆଗରେ କିଛି ଏହିପରି ଭଳିଆ ଅଛି। ତ ଆଗକୁ ଯାଇ ଦେଖେଇବି, ଉପରକୁ ଯିବା ତାପରେ ଦେଖ। ତ ମୁଁ ଉପରକୁ ଆସିଯାଇଛି। ତ ଉପରେ ଦେଖନ୍ତୁ କିଛି ଗୁମ୍ଫା ଭଳିଆ ଅଛି, ଦେଖିପାରୁଥିବେ ପୁରା ଗୁମ୍ଫା ଭଳିଆ। ତ ମୋ ସାଙ୍ଗମାନେ ଉପରକୁ ଗଲେ, ତ ମୁଁ ବି ଉପରକୁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ତ ଯିବା। ତ ଦେଖନ୍ତୁ ଏଇଟା ହଉଛି ବାଘ ଗୁମ୍ଫା। ତ ଦେଖନ୍ତୁ କିଛି ଏଇଟା ବାଘ ଭଳିଆ ବନେଇଛନ୍ତି ଆଉ ବସିଛନ୍ତି, ପୁରା ଉପରେ ଯାକ ବସିଛନ୍ତି ଦେଖନ୍ତୁ। ତ ଏଇଟା ହଉଛି ଖଣ୍ଡଗିରି ଆଉ ସେଆଡ଼ଟା ହଉଛି ଉଦୟଗିରି, ମାନେ ପାଖେ ପାଖେ ଅଛି। ଦେଖିପାରୁଥିବେ କିଛି ଏଇଭଳିଆ ଅଛି। ଏଇଟା କ'ଣ ବାଘର ଦାନ୍ତ ଖାଲି ସେଭ୍ କରୁଛନ୍ତି ଆଉ ବାଘ ଭଳିଆ। ତ ବାଘ ଗୁମ୍ଫା। ଆଉ ସେଇଠି କ'ଣ ଗୋଟେ ଗୁମ୍ଫା ଅଛି, ତ ଖାଲି ଇଏରେ କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ମାଙ୍କଡ଼ ମାନେ ଅଛନ୍ତି, ଖାଇବା ଦଉଛନ୍ତି। ଆଉ ତ ଭାଇମାନେ ପୁରା ଉପରକୁ ଆସିଯାଇଛି, ପୁରା ଟପ୍ରେ। ତ ଇଆଡ଼େ ପୁରା ଭୁବନେଶ୍ୱରର ନଜରା କି ଭାଇ। ତ ଦେଖ ତ ଭାଇ, ହଁ ପୁରା ଭୁବନେଶ୍ୱର ପୁରା
ବେକାର କଥା, ଏସବୁ ବେକାର କଥା। ପୋଡ଼ାଗଡ଼ ଜାଣିଥିବେ। ଏସବୁ ବେକାର କଥା। ଖଣ୍ଡଗିରି କେବେ ନା ଜାଗା ଭଲ ସେ ନାହିଁ।
ଦେଖନ୍ତୁ ଭାଇ। ମୋ ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସିଛି, ନହେଲେ ଆପଣମାନେ ଦେଖିଥାନ୍ତେ ଭଲସେ।
ତୋର ଫଟୋ ନା
ଦେଖ ତ ଇଆଡ଼ରୁ ଏୟାରପୋର୍ଟ ବି ଦେଖାଯାଉଛି। ସେଠି ଦେଖନ୍ତୁ ଏୟାରପୋର୍ଟ ଯାକ ଅଛି। ଏୟାରପୋର୍ଟରେ ପୁରା ଭାଇ କି ମଜା। ତ ଇଏ କ'ଣ ଫଟୋ କାଢ଼ କହୁଛି। ଆଉ ତ ଚାରିଆଡ଼େ କି ଭାଇ ମଜା, ଭିଉ ଦେଖିବାକୁ ଭଲ ଅଛି ଉପରଠୁ ପୁରା। ଦେଖ କେତେ ତଳରୁ ଉପରୁ ଅଛି। ସେଠି ସେ ଯାଅ କେତେ ତଳ, ତ ଦେଖିପାରୁଥିବେ
ସେଇଠି ଯାଇ ଗଲେ ଦେଖାଯିବ। ସେଇଠି।
ଭାଇ ଜାଗା ପୁରା ଭଲ ଅଛି। ତ ଆପଣମାନେ ବି ଏଇଠି ବୁଲି ଆସିପାରିବେ ଭାଇ କେତେ। ତ ଏଇଠି ଗୋଟେ ଗୁମ୍ଫା, ଏଇଟା ହଉଛି ଗଣେଶ ଗୁମ୍ଫା। ଦେଖନ୍ତୁ ଗଣେଶ ଗୁମ୍ଫା। ତ ଦେଖନ୍ତୁ କିଛି ଏଇଭଳିଆ ଅଛି। ଆଉ ଦେଖ ମୋ ସାଙ୍ଗ ଯାଉଛି ସେ ଗୁମ୍ଫା ଭିତରେ। ସେ ଗୁମ୍ଫା ଭିତରେ ଯା ନାଇଁ, କ'ଣ କରିବୁ ଯାଇକି ଆସେ। ତ ଭାଇମାନେ ବୁଲିବାକୁ ଆସ, ଭଲ ଲାଗିବ। ତ ଆଜି ଟିକେ ମୋର ଭାଇମାନେ ପ୍ରୋବ୍ଲେମ୍ ଟିକେ ହେଉଛି କ'ଣ କି ମୋର ପେଟ ଟିକେ କାଟୁଛି, ତ ସେଥିପାଇଁ ଟିକେ ହାଲିଆ ହାଲିଆ ଲାଗିଗଲାଣି। ତ କ'ଣ କରିବି, ଟିକେ ଏଇଠି ବସିଛି, ସେଇଠି ବସିଛି ଆଉ ଭିଡ଼ିଓ ବନାଉଛି।
ତ କିଛି ଦେଖନ୍ତୁ, ଇଆଡ଼େ ଏହିପରି ଅଛି ଆଉ ଭଲ ଏଇଟା ସିନେରୀ ଜାଗାଟା ଆଉ ବୁଲିବାକୁ ଆସନ୍ତୁ। ଭୁବନେଶ୍ୱର ଆସିକି ଏଇଠି ଜାଗାକୁ ବୁଲି ନ ଆସିଲେ କ'ଣ ଇଏ ହବ? ଲାଭ କିଛି ନାହିଁ, ମାନେ ଲାଭ ନାହିଁ ଯେ ବୁଲିବାକୁ ଆସିବେ, ଜାଗାଟା ଦେଖିଯିବେ ଆଉ ଭଲ ଅଛି। ତ ଇଆଡ଼େ ଏୟାରପୋର୍ଟ ଅଛି, ଏରୋପ୍ଲେନ୍ ସାଉଣ୍ଡ ଯାକ ଆସୁଛି। ତ ଯିବା ଆଗକୁ ଯାଇକି ଦେଖିବି। ଗୋଟେ ଗୁମ୍ଫାକୁ ଆସିଯାଇଛି, ଦେଖିପାରୁଥିବେ କିଛି ଏଇଭଳିଆ ଅଛି। ତ ଏଇଠି କ'ଣ କ୍ୟାମେରା ଲାଗିଲା ନା କ'ଣ? ତ ଦେଖନ୍ତୁ, କିଛି ଏଇଭଳିଆ ଅଛି। ଏଇ ମୋ ସାଙ୍ଗମାନେ ଉପରକୁ ଚଢ଼ିଗଲେଣି, ଦେଖିପାରୁଥିବେ। କ'ଣ ଅଛି ଭିତରେ?
तो गाइस देख सकते हैं यहाँ पर पुराने साल से यहाँ पर जो कि हम तो नहीं जानते, फर्स्ट टाइम आए हैं। यहाँ पर क्या है देख सकते हैं, यहाँ पर क्या पानी है नीचे देख सकते हैं गाइस।
नीचे।
इस केव के अंदर डरावना चीज होता है रात के टाइम, तो आप लोग मत आना यहाँ पर, अच्छी जगह नहीं है।
डराने का चीज। ଭାଇ, ଗୁମ୍ଫା କେମିତି ଆସୁଛି କ୍ୟାମେରା? ଭିଡିଓ କର।
ଅନ୍ଧାର ଆସୁଛି ଟିକେ।
ପୁରା ଅନ୍ଧାର। ଭାଇ, କି ଗୁମ୍ଫା ଅଛି ଭିତରେ। ଭାଇ, ଇଆଡ଼େ ଦେଖନ୍ତୁ, ଏଠି କ'ଣ ମୂର୍ତ୍ତି ଗୋଟେ କରିଥିଲେ କାହିଁକି? ଉପରେ ବି ସେଇ ସେମ୍ ଗୁମ୍ଫା ଅଛି, ଦେଖନ୍ତୁ। ଏଟା ହଉଛି ଉଦୟଗିରି ଭାଇ, ଭଲ ଅଛି।